ହ୍ୟାଲୋ ପିଲାମାନେ, welcome back to our channel Amazing World. ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଭାସି ଯାଆ ମୋର କାଗଜ ଡଙ୍ଗା ବିଷୟର ପ୍ରଶ୍ନ ଉତ୍ତର ପଢ଼ିବା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଅଭ୍ୟାସ 1 ନମ୍ବର, ଆସ କଥା ହେବା। କ ପ୍ରଶ୍ନ ଦେଲା, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ବର୍ଷା ହେଉଥିବା ବେଳେ ଆକାଶରେ ମେଘ ଦେଖାଯାଏ ଏବଂ ବିଜୁଳି ଚମକେ ଓ ଘଡ଼ଘଡ଼ି ଶବ୍ଦ ମଧ୍ୟ ଶୁଭିଥାଏ। ଖ ନମ୍ବର ପ୍ରଶ୍ନ ଦେଲା, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂରଦେଶକୁ ଯାଉଥିଲେ? ଓଡ଼ିଶାର ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂରଦେଶକୁ ଯାଉଥିଲେ। ଗ ନମ୍ବର ପ୍ରଶ୍ନ ଦେଲା, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଘ ନମ୍ବର, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଝିଅ ବୋହୂମାନେ ବୋଇତ ମଙ୍ଗରେ ଶୁଭ ନଡ଼ିଆ ପାଣି ଢାଳୁଥିଲେ ଏବଂ ଦୀପ ଜାଳି ବୋଇତ ବନ୍ଦାଣ କରୁଥିଲେ। ଓ ନମ୍ବର ଦେଖ, ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଆମ ରାଜ୍ୟର ପାରାଦୀପ ବନ୍ଦରଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। 2 ନମ୍ବର ପ୍ରଶ୍ନ ଦେଖ, ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଇ ଶୁଣାଅ। ତମେ ଗୋଟେ ଗୋଟେ ପଦକୁ ଅଭିନୟ କରିବା ସହିତ ଗାଇବ। ଏଇଟା ତୁମ ପାଇଁ କାମ ରହିଲା। 3 ନମ୍ବର ପ୍ରଶ୍ନ ଦେଖ, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛ, ଲେଖ ଓ କର। କାଗଜରେ ଫୁଲ, ଗୁଡ଼ି, ଠୁଙ୍ଗା, ରକେଟ, ଡଙ୍ଗା ଇତ୍ୟାଦି କରିବା ଶିଖିଛୁ। ଯିଏ ଯାହା କରିବା ଶିଖିଛ, ତାକୁ ଏଠି ଲେଖିବ। ଖ ନମ୍ବର ପ୍ରଶ୍ନ ଦେଲା, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏହି ଜିନିଷକୁ କ'ଣ କରିବ ଲେଖ। ଏ ଜିନିଷଟିର ନାମ କ'ଣ ପ୍ରଥମେ ଆମେ କହିବା। ଏ ଜିନିଷଟିର ନାମ ହେଉଛି ଗୁଡ଼ି। ଗୁଡ଼ିକୁ ଆମେ କ'ଣ କରୁ ନା ଗୁଡ଼ିକୁ ସୂତାରେ ବାନ୍ଧି ଲଟେଇ ସାହାଯ୍ୟରେ ଉଡ଼ାଉ ଏବଂ ପବନର ଗତି ଲଟେଇରୁ ଧୀରେ ଧୀରେ ସୂତା ଛାଡ଼ି ଗୁଡ଼ି ଉଡ଼ାଉ। 4 ନମ୍ବର ପ୍ରଶ୍ନ ଦେଖ, ବର୍ଷା ହେଉଥିବା ସମୟରେ ତୁମ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖୁଛ, ତାକୁ ପାଞ୍ଚଟି ଧାଡ଼ିରେ ଲେଖ। ପିଲାମାନେ, ତୁମେ ସବୁ କ'ଣ କ'ଣ ଦେଖ ନା ବର୍ଷା ପାଣି ଚାଳରୁ ଗଳି ଓଳି ତଳେ ପଡ଼ୁଛି ଓ ଓଳି ତଳେ ବର୍ଷା ଜଳର ସୁଅ ଛୁଟୁଛି। ବର୍ଷା ସୁଅରେ ଅସଂଖ୍ୟ ପାଣି ଫୋଟକା ଫୁଟି ଭାସି ଯାଉଛି। ଗାଁ ରାସ୍ତା ବର୍ଷା ଜଳରେ କାଦୁଅ ହୋଇଯାଉଛି। ଲୋକେ ଛତା ଧରି ମୁଣ୍ଡରେ ପଖିଆ ଦେଇ ଯିବା ଆସିବା କରୁଛନ୍ତି। ପିଲାମାନେ କାଗଜ ଡଙ୍ଗା ତିଆରି କରି ଖୁସିରେ ତାହାକୁ ବର୍ଷା ଜଳର ସୁଅରେ ଭସାଇ ଦେଉଛନ୍ତି।
5 ନମ୍ବର କ ଦେଖ, ଦେଲା, ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି, ଗାର ଟାଣି ଦେଖାଅ। ଜନମ ଜନ୍ମ, ଗରଜନ ଗର୍ଜନ, ଦୌଲତ ଦୌଲତ, ବରସଇ ବର୍ଷଇ, ବରଜନ ବର୍ଜନ।
6 ନମ୍ବର ଦେଖ, ଦେଲା, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି, ଗାର ଟାଣି ଦେଖାଅ। ଦେଖ, ଏଠି ଦେଲା ନାରିକେଳ। ନାରିକେଳ ଆମେ କ'ଣ ବୁଝୁଛୁ? ନଡ଼ିଆ। ତ ସେଠି ନଡ଼ିଆ ଅଛି, ଆମେ ଗାର ଟାଣିବା। ଦେନ୍ ତାପରେ ଦେଲା ଡଙ୍ଗା। ଡଙ୍ଗା, ଆମର ଡଙ୍ଗାରେ ଗାର ଟାଣିବା। ବୋଇତ, ବୋଇତରେ ଗାର ଟାଣିବା। ଦୀପ, ଦୀପରେ ଗାର ଟାଣିବା। 6 ନମ୍ବର କ ଦେଲା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଏ କଥାଟି କିଏ କାହାକୁ କହିଛି? ଏ କଥାଟା କିଏ କାହାକୁ କହିଛି? ବାଳକଟି ଭାସି ଯାଉଥିବା କାଗଜ ଡଙ୍ଗାକୁ କହିଛି।
ଖ ନମ୍ବର ଦେଲା, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳ। ସେ କାଳ କାହାକୁ କୁହାଯାଇଛି? ସେ କାଳ ବିତି ଯାଇଥିବା ଅତୀତର ସମୟକୁ କୁହାଯାଇଛି। ସେ କାଳରେ କ'ଣ ହେଉଥିଲା? ସାଧବମାନେ ଦରିଆରେ ବୋଇତ ମେଲାଇ ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ। ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ନୂଆ ବେଳା ଆଧୁନିକ ସମୟକୁ କୁହାଯାଇଛି। ନୂଆ ବେଳା ବୋଲି କାହିଁକି କୁହାଯାଇଛି?
ଆଧୁନିକ ଯୁଗରେ ଆଉ ବୋଇତ ନାହିଁ କି ପାଲଟଣା ଜାହାଜ ନାହିଁ। ଉପକୂଳରେ ନୂଆ ନୂଆ ବନ୍ଦର ଗଢ଼ି ଉଠିଛି। ଭେଳା ଭେଳା ଯନ୍ତ୍ରଚାଳିତ ଜାହାଜରେ ଦେଶ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଚାଲୁଛି। ତେଣୁ ଏହାକୁ ନୂଆ ବେଳା କୁହାଯାଇଛି। 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ଝିପି ଝିପି, ବର୍ଷା ଋତୁରେ ଝିପି ଝିପି ବର୍ଷା ଲାଗି ରହେ। ଝୁଲି ଝୁଲି, ହାତୀଟି ଝୁଲି ଝୁଲି ଯାଉଛି। ହସି ହସି, ଆଈଙ୍କ ଗପ ଶୁଣି ଗୀତା ହସି ହସି ଗଡ଼ୁଛି। ଭେଳା ଭେଳା, ବନ୍ଦରରେ ଭେଳା ଭେଳା ଜାହାଜ ଭାସୁଥାଏ। ନୂଆ ନୂଆ, ମୋତେ ନୂଆ ନୂଆ ଗପ ଶୁଣିବାକୁ ଭଲ ଲାଗେ। 8 ନମ୍ବର ଦେଖ, ଏହି ଚିତ୍ରଟିରେ ଆଉ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ?
ଦେଖ, ଏଠି ବର୍ଷା ଯେଉଁ ଝିପି ଝିପି ହେବା କଥା, ସେଠି ଚିତ୍ରରେ ଦର୍ଶାଇନି। ତୁମେ ଏଠି ଝିପି ଝିପି ବର୍ଷାର ଚିତ୍ରର ଦୃଶ୍ୟ ଦର୍ଶାଇବ। ଏଠି ପିଲାଟି ଠିଆ ହେଇଛି ଯେହେତୁ, ଏଠି ଗୋଟେ କାଗଜ ଡଙ୍ଗା ମଧ୍ୟ ସେଠି ଚିତ୍ର କରିଦେବ। ତ ଚିତ୍ର କରିକି ଏବେ ଚିତ୍ରଟିରେ ରଙ୍ଗ ମଧ୍ୟ ଦେଇଦେବ।
9 ନମ୍ବର ଦେଖ, ଆମ ରାଜ୍ୟର ପାରାଦ୍ୱୀପଠାରେ ବନ୍ଦର ଅଛି। ସେହିପରି ଆମ ଦେଶରେ ଆଉ କେଉଁ କେଉଁଠାରେ ବନ୍ଦର ଅଛି, ତାର ଗୋଟିଏ ତାଲିକା କର। ତା କଡ଼ରେ ସେ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ ପଚାରି ଲେଖ। ବନ୍ଦର ବିଶାଖାପାଟଣାରେ ଅଛି, ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅଛି। ଚେନ୍ନାଇ ତାମିଲନାଡ଼ୁ ରାଜ୍ୟରେ ଅଛି। ମୁମ୍ବାଇ ବନ୍ଦର ମହାରାଷ୍ଟ୍ର ରାଜ୍ୟରେ ଅଛି। ହଳଦିଆ ବନ୍ଦର ପଶ୍ଚିମବଙ୍ଗରେ ଅଛି।
10 ନମ୍ବର ଦେଖ, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ଅତୀତରେ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ଦରିଆ ପାରି ଦୂର ଦେଶକୁ ବଣିଜ କରିବାକୁ ଯାଉଥିଲେ। କାର୍ତ୍ତିକ ମାସରେ ସେମାନେ ଯାତ୍ରା ଆରମ୍ଭ କରୁଥିଲେ। ସମୁଦ୍ରରେ ବୋଇତ ନେଇ ଗଲାବେଳେ ସେମାନେ ଝଡ଼ ବର୍ଷାକୁ ଖାତିର କରୁନଥିଲେ। ବ୍ୟବସାୟ ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରି ଆସୁଥିଲେ। ଝିଅ ବୋହୂମାନେ ବୋଇତ ମଙ୍ଗରେ ନାରିକେଳ ଜଳ ଢାଳି ଓ ଦୀପ ଜାଳି ବନ୍ଦାଉଥିଲେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ